3 ଦିନିଆ କନ୍ଧମାଳ ଓ ଗଞ୍ଜାମ ଗସ୍ତରେ ବିଧାୟକଙ୍କ ସହ ଯାଞ୍ଚ କମିଟି। ଓଡ଼ିଶା ବିଧାନସଭାର ସ୍ୱାସ୍ଥ୍ୟ ବିଭାଗ ଯାଞ୍ଚ କମିଟିର ପଞ୍ଚମ ସ୍ଥାୟୀ କମିଟି 2025ରୁ 26 ମାନ୍ୟବର ବିଧାୟକ ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱରେ 3 ଦିନିଆ କନ୍ଧମାଳ ଓ ଗଞ୍ଜାମ ଜିଲ୍ଲା ପରିଦର୍ଶନ କରିଛନ୍ତି। ଏ ଗସ୍ତ ସମୟରେ ସଦସ୍ୟମାନେ ଖଜୁରୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଦୁତିପଡ଼ା ଏବଂ ପରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ବିଦ୍ୟାଳୟ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା ଓ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହାସହ ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରାଯିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଖୁବ୍ଶୀଘ୍ର ମେଡିକାଲ କଲେଜରେ ନାଁ ଲେଖା ଆରମ୍ଭ ହେବ, ଏଥିସହ ଆଇସିୟୁ କାମ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଫିରିଙ୍ଗିଆ ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନୂଆଗାଁ ପରିଦର୍ଶନ କରି ଆସନ୍ତା ଆଜି ଦାରିଙ୍ଗବାଡ଼ି ଯିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ କମିଟିର ସଦସ୍ୟ ବିଧାୟିକା ସୀମାରାଣୀ ନାୟକ, ପ୍ରଶାନ୍ତ ବେହେରା, ଉମାଚରଣ ମଲ୍ଲିକ, ପ୍ରକାଶ ଚନ୍ଦ୍ର ସେଠୀ, ହିମାଂଶୁ ଶେଖର ସାହୁ, ଡକ୍ଟର ଫକୀର ମୋହନ ନାୟକ, ଗୌତମ ବୁଦ୍ଧ ଦାସ, ରୂପେଶ କୁମାର ପାଣିଗ୍ରାହୀ, ସତ୍ୟଜିତ ଗମାଙ୍ଗଙ୍କ ସମେତ କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜ, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନା, ବିଭିନ୍ନ ବିଭାଗର ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ।
ଓଡ଼ିଶା ବିଧାନସଭାର ଷ୍ଟାଣ୍ଡିଂ କମିଟି 5, ଯେଉଁଟାକି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ମିଶନ ଶକ୍ତି ଏଇଭଳିଆକୁ ନେଇକି ହେଇଛି, ତା'ର କମିଟି ଆଜି ଫୁଲବାଣୀ ଡିଏଚ୍ଏଚ୍କୁ ଆସିଥିଲେ ପରିଦର୍ଶନରେ। ଏଠି ସରକାରଙ୍କ ତରଫରୁ ଗୋଟେ ମେଡ଼ିକାଲ କଲେଜ ଘୋଷଣା ହେଇଛି ଏବଂ ତା'ର ଡିନ୍ ମଧ୍ୟ ଆପଏଣ୍ଟମେଣ୍ଟ ହେଇସାରିଛନ୍ତି। ଏ ଅଞ୍ଚଳରେ ଲୋକମାନେ ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ପାଉଛନ୍ତି, କ'ଣ କ'ଣ ସମସ୍ୟା ଅଛି, ତାକୁ ଅନୁଧ୍ୟାନ କରି ସରକାରଙ୍କୁ ସୁପାରିଶ କରିବା ଷ୍ଟାଣ୍ଡିଂ କମିଟିର କାମ। ସେଇଥିପାଇଁ ଆମେ ଆଜି ଆସିଥିଲୁ। ଆମେ ଖଜୁରୀପଡ଼ା ସିଏଚ୍ସିକୁ ପ୍ରଥମେ ଦେଖିବାକୁ ଯାଇଥିଲୁ। ପରବର୍ତ୍ତୀ ସମୟରେ ଆସିକି ଏଇଠି ଆମେ ଡିଏଚ୍ଏଚ୍ରେ ଯାହା ଯାହା ବିଷୟ ସରକାରୀ ଅଧିକାରୀମାନଙ୍କ ସହିତ ବସି ଆଲୋଚନା କଲୁ। ଗୁଡ଼ାଏ ସ୍ୱାସ୍ଥ୍ୟ ସମସ୍ୟା, ସ୍ୱାସ୍ଥ୍ୟଜନିତ ସମସ୍ୟା ଅଛି, ତାକୁ କେମିତି ରିକଭରି ଆମେ କରିପାରିବା, ସରକାର ଏଥିରେ କ'ଣ ସହାୟତା କରିପାରିବେ ଜନସାଧାରଣଙ୍କୁ, ଷ୍ଟାଣ୍ଡିଂ କମିଟି ଆଗରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ସମସ୍ୟା ଉପସ୍ଥାପନ କରିଛନ୍ତି। ତାକୁ ବିଧାନସଭାରୁ ଆମର ଯେଉଁମାନେ ଅଧିକାରୀ ଆସିଥିଲେ, ସେମାନେ ତାକୁ ଲିପିବଦ୍ଧ କରିଛନ୍ତି। ଆମେ ୟା ପରେ ଗଲେ ବିଧାନସଭାରେ ତାକୁ ସୁପାରିଶ କରିବୁ ବିଧାନସଭାରେ ଏବଂ ଆଗାମୀ ଦିନରେ ଏ ସମସ୍ୟା କେମିତି ସମାଧାନ ହେବ ଆଉ କେତେ ତୁରନ୍ତ ମେଡ଼ିକାଲ କଲେଜ, ଏଠି ପିଲାମାନେ କେମିତି ପାଠ ପଢ଼ିବେ, ଫୁଲବାଣୀର ସର୍ବାଙ୍ଗୀନ ଉନ୍ନତି ହେବ, ସ୍ୱାସ୍ଥ୍ୟ ସେବା ପାଇପାରିବେ, ତା ପାଇଁ ଯତ୍ନବାନ ହେବେ ସରକାର, ତା ପାଇଁ ଚିନ୍ତିତ ଅଛନ୍ତି।
ନେବେ କ'ଣ କେବେ ହେବ?
ଚେଷ୍ଟା ଚାଲିଛି, ଏଇ ସେସନରୁ ନାମ ଲେଖା ଆରମ୍ଭ ହେବା ପାଇଁ ସରକାର ଚେଷ୍ଟାରେ ଅଛନ୍ତି। ଏବଂ ଇଏ ଗତକାଲି ଏଠି ସୁପରଭିଜନରେ ଆସିଥିଲେ କେନ୍ଦ୍ରୀୟ ଟିମ୍ ଏବଂ ଗଲା ପରେ ୟାକୁ ପରମିସନ୍ ଦେଲେ ଇଏ ହେବ। 400 ବେଡ଼୍ର ମେଡ଼ିକାଲର ଆବଶ୍ୟକତା ଅଛି ମେଡ଼ିକାଲ କଲେଜ ହେବା ପାଇଁ। ଏଠି ପାଖାପାଖି 300 ବେଡ଼୍ର ହସ୍ପିଟାଲ ଆରମ୍ଭ ହେବାକୁ ଯାଉଛି। ଆଉ କିଛି ବେଡ଼୍ ହେଇଗଲେ ହେଇଯିବ ଏଠି ତୁରନ୍ତ ଏଇ ସେସନରୁ। ମୋର ଆଶା ବିଶ୍ୱାସ, ଏଇ ସେସନରୁ ମେଡ଼ିକାଲ କଲେଜ ଆରମ୍ଭ।
ଆଇସିୟୁ ନାହିଁ ଏବେ ଏପର୍ଯ୍ୟନ୍ତ?
ଆଇସିୟୁ ତିଆରି ହେବ ଏବେ। ଆଜି ଆମେ ଡିନ୍କୁ ପଚାରିକିରି ବୁଝୁଥିଲୁ ଆଜି, ଆଇସିୟୁ ତିଆରି ହେବ ଅଳ୍ପ ଦିନ ଭିତରେ ଆଇସିୟୁ ତିଆରି ହେବ। ଏଇ ରାସ୍ତାରେ ଅଛି ତାଙ୍କର ଯେଉଁ ବେଡ଼୍ ଫେଡ଼୍ ଆନୁଷଙ୍ଗିକ ଜିନିଷ ଏବଂ କୋଟିଏ 20 ଲକ୍ଷ ସାଙ୍କସନ୍ ବି ହେଇସାରିଛି ଏବଂ ତା କାମ ବି ଆରମ୍ଭ ହେଇଯିବ ଏବେ। ମୋର ତ ଆଶା ଅଛି, ଆପଣମାନେ ବି ଭରସା ରଖନ୍ତୁ, ନିଶ୍ଚିତ ଭାବରେ ଏ ସରକାର, ମୋହନ ମାଝୀ ସରକାର ଏଠି ମେଡ଼ିକାଲ କଲେଜ କରିକି ରହିବ। କ'ଣ ବ୍ରହ୍ମପୁର ମାନେ?
ଯେମିତି ବ୍ରହ୍ମପୁର ଗଲେ ସ୍ୱାସ୍ଥ୍ୟ ସେବା ମିଳିପାରୁନି, ମେଡ଼ିକାଲ କରିଥାଏ ସେଇଟା।
ସେ ବିଷୟ ମଧ୍ୟ ଆଲୋଚନା ହେଇଛି। ଆମେ ସୁପାରିଶ କରିବୁ, ଏଠୁ ଯେଉଁମାନେ ରେଫରାଲରେ ବ୍ରହ୍ମପୁର ଯାଉଛନ୍ତି, ସେଠି ସ୍ୱାସ୍ଥ୍ୟ ସେବା ନ ପାଇକିରି ପୁଣି ପୁନର୍ବାର କଟକ ଯାଉଛନ୍ତି, ସେ ବ୍ୟବସ୍ଥାଟା କେମିତି ବନ୍ଦ ହେବ ତା ପାଇଁ ବି ଚିନ୍ତା କରାଯାଉଛି।
ପୂର୍ବତନ ସରକାର ଥିଲାବେଳୁ ଏଇଠି ଗୋଟେ ବ୍ୟବସ୍ଥା କରାଯାଇଥିଲା, ଯେଉଁଟାକି ଉପାନ୍ତ ଅଞ୍ଚଳ, ଏଇଠି ବହୁତ ପାହାଡ଼ ଜଙ୍ଗଲ ଅଞ୍ଚଳ ଅଛି, ଯେଉଁଠିକି ମାନେ ଡ୍ରୋନ୍ ସାହାଯ୍ୟରେ ପଠା ହେଉଥିଲା, ମେଡ଼ିସିନ ପଠା ହେଉଥିଲା, ବ୍ଲଡ଼ ରିପୋର୍ଟ ବି ମଧ୍ୟ ଯାଉଥିଲା। ବର୍ତ୍ତମାନ ସେଟା ବନ୍ଦ ଅଛି।
ସେ ବିଷୟ ମଧ୍ୟ ଆଲୋଚନା ହେଇଛି। ଜିଲ୍ଲାପାଳ ତା ବିଷୟରେ ଆୱାର ଅଛନ୍ତି। ସେ ତାଙ୍କ ସହିତ ଯୋଗାଯୋଗ ବି କଥାବାର୍ତ୍ତା ହେବାର ହେଇଛୁ ଆମେ ଆଜି ଏବଂ ତାକୁ କେମିତି ଆଗକୁ ତ୍ୱରାନ୍ୱିତ କରାଯିବ ତା ପାଇଁ ମଧ୍ୟ ଚିନ୍ତା ହେବ।
ସେ ଡେଲିଭରି ଭ୍ୟାନ୍ ଚାଲୁଥିଲା, କିନ୍ତୁ ଗତ କିଛି ଦିନ ଧରି ସେ ଡେଲିଭରିକୁ ବନ୍ଦ କରାହେଇଛି। ଗଭର୍ଣ୍ଣମେଣ୍ଟ ଯେହେତୁ ଟଙ୍କା ଦେଉନି, ଆମେ ଏବେ ଆଲୋଚନା କରୁଛୁ ସିଡିଏମ୍ ସାଙ୍ଗରେ। ସେ ଡେଲିଭରି ଯେଉଁଟା ଗ୍ରାମାଞ୍ଚଳ ରୁରାଲରୁ ଆସୁଥିଲେ, ଯେଉଁ ମହିଳାମାନେ ଗର୍ଭବତୀ ମହିଳାକୁ ଇଭିନ୍ କି ସେଇ ଭ୍ୟାନ୍ରେ ବି ଗର୍ଭପାତ କରାଯାଉଥିଲା।
ସେ ବିଷୟ ମଧ୍ୟ ଆଜି ଆଲୋଚନାରେ ଆସିଛି।
ତା ପାଇଁ ଆମେ ବି ପଦକ୍ଷେପ ନେବୁ।
ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।